ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ଯାଜପୁର ଜିଲ୍ଲା ବିକ୍ରମ ତିରଣ ପଞ୍ଚାୟତ ଗୋବଣ୍ଡିଆଠାରେ ରେଳ ଲାଇନରେ ଗଳି ପୋଲ ନିର୍ମାଣ ଦାବିରେ ପୁଣି ତେଜିଲା ଚାଷୀ ଆନ୍ଦୋଳନ। ବୁଧବାର ଗୋବଡ଼ିଆଠାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଇନ ଅମାନ୍ୟ ଆନ୍ଦୋଳନ କରାଯାଇ ହରିଦାସପୁର ପାରାଦୀପ ରେଳପଥ ନିର୍ମାଣ କାମକୁ ଠପ୍ କରିଦିଆଯାଇଛି। ଆରଭିଏନ୍ଏଲ୍ ଅଫିସ ସମ୍ମୁଖରେ ଧାରଣା ଦେବା ପରେ ମଧ୍ୟ କିଛି ପଦକ୍ଷେପ ନିଆଯାଇ ନଥିବାରୁ ଚାଷୀମାନଙ୍କ ପକ୍ଷରୁ ଏହି ଆଇନ ଅମାନ୍ୟ ଆନ୍ଦୋଳନ କରାଯିବା ସହ ଜାତୀୟ ରାଜପଥ ଅବରୋଧ କରାଯିବାକୁ ଚେତାବନୀ ଦିଆଯାଇଛି। ଆରମ୍ଭ ହୋଇଛି ଯୁକ୍ତ ଦୁଇ ମୂଲ୍ୟାୟନ। ଦୁଇଟି ପର୍ଯ୍ୟାୟରେ ରାଜ୍ୟର 56ଟି କେନ୍ଦ୍ରରେ ଚାଲିଛି ଖାତା ଦେଖା। ମୂଲ୍ୟାୟନକୁ ତ୍ରୁଟିଶୂନ୍ୟ କରିବାକୁ ଗୁରୁତ୍ୱ ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ସେପଟେ ମୂଲ୍ୟାଙ୍କନକୁ ବର୍ଜନ କରି ସବୁ ପରୀକ୍ଷା କେନ୍ଦ୍ର ଆଗରେ ଧାରଣା ଦେଇଛି ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚ।
ଭିତରେ ଚାଲିଛି ଯୁକ୍ତ ଦୁଇ ମୂଲ୍ୟାୟନ, ଆଉ ବାହାରେ ଅଧ୍ୟାପକଙ୍କ ଆନ୍ଦୋଳନ। ଗୋଟିଏ ପଟେ ଦାବି ପୂରଣ ନେଇ ମିଳିତ ଶିକ୍ଷକ ମଞ୍ଚର ଆନ୍ଦୋଳନ ଚାଲିଥିବା ବେଳେ ବୁଧବାରଠାରୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ଖାତା ଦେଖା। ରାଜ୍ୟରେ 56ଟି ମୂଲ୍ୟାଙ୍କନ କେନ୍ଦ୍ରରେ ଚାଲିଛି ଖାତା ଦେଖା। 29ଟି କେନ୍ଦ୍ରରେ ଇ ମୂଲ୍ୟାୟନ ହେଉଥିବା ବେଳେ ବାକି କେନ୍ଦ୍ରରେ ଅଫଲାଇନରେ ହେବ ମୂଲ୍ୟାୟନ। ବିଜ୍ଞାନ ଓ ବାଣିଜ୍ୟରେ ସମସ୍ତ ଖାତା ଇ ମୂଲ୍ୟାୟନ ହେଉଥିବା ବେଳେ କଳାର ପରୀକ୍ଷା ଖାତା ଅଫଲାଇନରେ ଦେଖାଯିବ। ନିର୍ଦ୍ଧାରିତ ସମୟରେ ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚିବା ପରେ ସମସ୍ତଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏହାପରେ ସମସ୍ତେ 5ଟି ଲେଖାଏଁ ଖାତା ଦେଖିଛନ୍ତି। ଗୁରୁବାର 10ଟି ଖାତା ଆଉ ତା ପରଠାରୁ ଦିନକୁ 15ଟି ଖାତା ଦେଖିବାକୁ ଦିଆଯିବ। ଅଧ୍ୟାପକଙ୍କ ଆନ୍ଦୋଳନ ମୂଲ୍ୟାୟନରେ ପ୍ରଭାବ ପକାଇବ ନାହିଁ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ କହିଛନ୍ତି।
ଆଜିଠୁ ଖାତା ଦେଖା ଆରମ୍ଭ, ତା ପାଇଁ ମଧ୍ୟ ଅଲ୍ଟରନେଟ୍ ବ୍ୟବସ୍ଥା କରାଯାଇଥିଲା। ଯେହେତୁ ଆମେ ଜାଣିଥିଲୁ କିଛି ଶିକ୍ଷକମାନେ, ଲେକ୍ଚରର ମାନେ ଏଥିରେ ଯୋଗ ଦେବେନି, ତାକୁ ଆଖି ଆଗରେ ରଖି ପାଖାପାଖି ଯେହେତୁ ସେମାନେ ଯୋଗ ଦେବେନି ସେମାନଙ୍କୁ ବାହାର କରିଦିଆ ହେଇକି ଅନ୍ୟ +3 କଲେଜର ଶିକ୍ଷକମାନଙ୍କୁ ନେଇକି ଖାତା ଦେଖା କରାହେଇଛି, କିନ୍ତୁ ସେଥିରେ କିଛି ଅସୁବିଧା ନାହିଁ। ଆମର ସବୁ +3 କଲେଜର ରିଡର ପ୍ରଫେସର ମାନେ ସବୁ ଖାତା ଦେଖିବେ, କିଛି ଅସୁବିଧା ନାହିଁ ସେଥିରେ। ଆଉ we have planned it in a manner, ଖାତା ଦେଖା ଯେମିତି କରାହେଇଛି, ଦୁଇ ଖାତା ଦେଖା ଆଜିଠୁ ଆରମ୍ଭ ହେବ, 28 ତାରିଖରେ ସରିବ।
ବାର୍ଷିକ ଉଚ୍ଚ ମାଧ୍ୟମିକ ପରୀକ୍ଷା ଯେଉଁ ହେଇଥିଲା ତାର ଖାତା ଦେଖା ଆଜିଠୁ ଆରମ୍ଭ ହେଇଛି। ଦୁଇଟି ପର୍ଯ୍ୟାୟରେ ହେବ। ଆଜିଠୁ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଇଛି, 16 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ଆମର ଆଜି ସମୁଦାୟ 56ଟି ମୂଲ୍ୟାୟନ କେନ୍ଦ୍ରରେ ମୂଲ୍ୟାୟନ ଚାଲିଛି। ଏଇ 56ଟି ମୂଲ୍ୟାୟନ କେନ୍ଦ୍ର ଭିତରୁ 29ଟିରେ ଉଭୟ ଅଫଲାଇନ୍ ଆଉ ଇ ମୂଲ୍ୟାୟନ ଚାଲିଥିଲା ବେଳେ ଆଉ ସବୁ ଜାଗାରେ କେବଳ ଅଫଲାଇନ୍ ମୂଲ୍ୟାୟନ ଚାଲିଛି।
ସେପଟେ ମୂଲ୍ୟାୟନ ବର୍ଜନ କରି ଅଧ୍ୟାପକ ଅଧ୍ୟାପିକାମାନେ ଖାତା ଦେଖା କେନ୍ଦ୍ର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସକାଳୁ ମିଳିତ ମଞ୍ଚର ଅଧ୍ୟାପକମାନେ ପ୍ରତି ସେଣ୍ଟର ଆଗରେ ପହଞ୍ଚି ଧାରଣା ଦେଇଥିଲେ। ମୂଲ୍ୟାୟନରେ ସାମିଲ ନ ହେବାକୁ ଆସୁଥିବା ଅଧ୍ୟାପକଙ୍କୁ ବୁଝାଇଥିଲେ। ଶିକ୍ଷକମାନେ ଆନ୍ଦୋଳନରେ ବସିଥିବା ବେଳେ କିପରି ଓ କାହାକୁ ନେଇ ମୂଲ୍ୟାୟନ ହେଉଛି ବୋଲି ପ୍ରଶ୍ନ କରିଛି ମଞ୍ଚ। ସରକାର ଅଣତାଲିମପ୍ରାପ୍ତ ଅଧ୍ୟାପକଙ୍କ ଦ୍ୱାରା ମୂଲ୍ୟାୟନ କରି ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ବୋଲି ମିଳିତ ମଞ୍ଚ ଅଭିଯୋଗ କରିଛି।
ଆଜି 29ଟା ଇଭ୍ୟାଲୁଏସନ୍ ସେଣ୍ଟରରେ ମୂଲ୍ୟାଙ୍କନ ଆରମ୍ଭ ହେଉଛି ଏବଂ ମାନୁଆଲ ମିଶି 56ଟା ଇଭ୍ୟାଲୁଏସନ୍ ସେଣ୍ଟର ଆଜି +2 ଖାତା ମୂଲ୍ୟାଙ୍କନ ଆରମ୍ଭ ହେଉଛି। ଏବଂ ବିଧିବଦ୍ଧ ଭାବେ ଆମେ ଆଗରୁ ଯେଉଁ ଜଣାଇଥିଲୁ ରାଜ୍ୟ ସରକାରକୁ, ସେମାନେ ଆମ ଦାବି ପୂରଣ କଲେନି, ବାରମ୍ବାର ଆମକୁ ଡାକିଲେ ଏବଂ ଠକିଲେ। ତେଣୁ ତା ପ୍ରତିବାଦରେ ଆଜି ସାରା ରାଜ୍ୟରେ ଏଇଭଳି ଭାବରେ ଆମେ ପ୍ରତିବାଦ କରିବୁ ଏବଂ ପିକେଟିଂ କରିବୁ। ଆମେ ତ କେହି ଖାତା ଦେଖିବାକୁ ଯିବୁନି। ଯେଉଁମାନେ ଅଲଗା କ୍ୟାଟେଗୋରୀ ସାର୍ମାନେ ଆସିବେ ସେମାନଙ୍କୁ ମଧ୍ୟ ଆମେ ଅନୁନୟ ବିନୟ କରିବୁ, ବୁଝେଇବୁ ଖାତା ଦେଖା ବର୍ଜନ କରିବା ପାଇଁ।
ସରକାର ଯଦି ଦାବି ସଂକ୍ରାନ୍ତରେ ବିଜ୍ଞପ୍ତି ପ୍ରକାଶ ନ କରନ୍ତି, ଯାହା ମାନ୍ୟବର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ମନ୍ତ୍ରିସ୍ତରୀୟ କମିଟିରେ ନିଷ୍ପତ୍ତି ନିଆଯାଇଥିଲା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱୀକୃତି ପାଇଁ ଅପେକ୍ଷାରେ ଅଛି, ଯଦି ତା କରାଗଲା ନାହିଁ, ଏ ପ୍ରତିବାଦରେ ସାରା 56ଟି କେନ୍ଦ୍ରରେ ଆମେ ମୂଲ୍ୟାୟନକୁ ବର୍ଜନ କରିଛୁ। ସବୁ ଜାଗାରେ ଅଧ୍ୟାପକ ଅଧ୍ୟାପିକାମାନେ ପିକେଟିଂ କରୁଛନ୍ତି। ପାଖାପାଖି 70% ଅଧ୍ୟାପକ ଅଧ୍ୟାପିକା ସେଥିରୁ ସ୍ୱତଃପ୍ରବୃତ୍ତ ନିବୃତ୍ତ ରହିଛନ୍ତି।
ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ ନ କରିଥିବାରୁ ମୂଲ୍ୟାୟନ ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚ। ଅଧ୍ୟାପକ ଅଧ୍ୟାପିକାଙ୍କ ଆନ୍ଦୋଳନ ଯୋଗୁଁ ଏହା କେତେ ତ୍ରୁଟିଶୂନ୍ୟ ହେବ ତାହା ପରୀକ୍ଷା ଫଳ ପ୍ରକାଶ ପରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକ ଓ ଦୁର୍ଗା ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.